ଧଣିଆ ପତ୍ର ପଡ଼ିଗଲା, ହେଇଗଲା।
ଆଗରୁ ପୁଣି ମାଟି ହାଣ୍ଡି।
ଚିକେନ ଠାରୁ ମୂଲ୍ୟବାନ କୁହ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବଢିଆ ଫ୍ରେଶ ଭିଡ଼ିଓ ହେଲା। ତ ଚାଲ ଆଜି ଆପଣ ଗୋଟେ ବଢିଆ ଗୋଟେ ମାନେ ଅନୁଭୂତି କରିକି ଦେଖେଇବି ଯେ ମାଟି ହାଣ୍ଡି ମଟନ ଦେଖିଥିବେ, ଗୋଟେ ଆଜି ହବ ଆମ ଘରେ। ଆଜି ଆମେ ଗୋଟେ ବନେଇବୁ ପୁରା ପିଓର ଦେଶୀ ଗଞ୍ଜା, ପୁରାପୁରି ପୁରା ପିଓର ଦେଶୀ ଗଞ୍ଜା ରେ ମାଟି ହାଣ୍ଡି ଚିକେନ ହେଲା। ମାଟି ହାଣ୍ଡି ଚିକେନ ପୁରା ପିଓର ଦେଶୀ ମାଟି ହାଣ୍ଡି ଚିକେନ। ତ ଆମେ ଯାଇକି ଚିକେନ କୁକୁଡ଼ା ଆଣି ରଖିଛୁ, ବଟ୍ ଆମେ କାଠ ଚାମଚ ପାଇଲୁନି, ସେଥିପାଇଁ ଗୋଟେ କାଠର ଚାମଚ ମାନେ ଯେ ତାଳ ଚଟୁଆରେ, ମାନେ ଆଗ ଯୋଉମାନେ ପୁରୁଣା କାଳ ଲୋକ ଥିବେ, ଆଗ କାଳରେ ଯେତେବେଳେ ମାନେ ଖୁସୁଣି ନଥିଲା, ସେତେବେଳେ ତାଳ ଚଟୁଆକୁ ଖୁସୁଣିରେ ବ୍ୟବହାର କରାଗଲା। ତାଳ ଚଟୁଆକୁ ହେଲା କି ତାଳ ଚଟୁଆ ଗୋଟେ ବ୍ୟସ୍ତ କରାଯାଉଛି ନା ମାଟି ହାଣ୍ଡି ତାକୁ ଗୋଳେଇବା ପାଇଁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଭିଡ଼ିଓରେ ବହୁତ ହି ଆଜି ମଜା ଅଛି ଆଉ ବହୁତ ହି ମଜାଦାର ଅଛି, ବହୁତ ଟେଷ୍ଟି ଅଛି, ସୁଆଦିଆ ଅଛି। ଚାଲ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଯେଉଁମାନେ ଚ୍ୟାନେଲ ନୂଆ ଥିବେ ଚ୍ୟାନେଲ ସବସ୍କ୍ରାଇବ ନିହାତି କରିଦେଇଥିବେ ହେଲା। ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ମାର ଧଡ଼ା ଆରମ୍ଭ ଆଜି ଆରମ୍ଭ, ନିଜେ ମାରିବା ନିଜେ କରିବା, ଖାଇବା ନିଜେ ଖାଇବା।
ଲୋକ ଖାଇବେ।
ନା ଆମେ ନିଜେ କରିବା ନିଜେ ଖାଇବା। କୁକୁଡ଼ା ଅଛି ଆରି ଭିତରେ କାଢି କାଢି ଡେଇଁ ଡେଇଁ ଖେଳି ପଳେଇଛେ, ହଇରାଣ ହବା। ତାପରେ ଆମେ ପୁରା ଦେଶୀ କୁକୁଡ଼ା ହେଲା, ଏଇ ଦେଖିପାରୁଥିବେ ପୁରା ଦେଶୀ କୁକୁଡ଼ା ଲେଗୁନି, ପୁରା ଦେଶୀ, ପୁରା ପିଓର ଦେଶୀ ରଖାହେଇଛି। ତିନିଟା ଅଛି, ତିନିଟା ଯାକ ମର୍ଡର ହବ ଆଜି। ତାକୁ ପୁରା ଉଷାର କରି ପାଟି ଦେ ପୁରା ପୁରି। ତାପରେ ଏଇଠି ରଖିଛି ମାଟି ହାଣ୍ଡି, ଏଇ this is ମାଟି ହାଣ୍ଡି। ପାଣି ଗରମ କରାହଉଛୁ, ମର୍ଡର ହବ ଆଜି। ଆଜି ମୁଁ ନୃଶଂସ ପାଲଟିଛ ନା କିଛି ବୁଲୁ। ହଁ, ଖାଇବା ମାନେ ଖାଇବା ତ। କୁକୁଡ଼ା ସବୁ ଆସିଲା ରୁବିଙ୍କ ଘର ପାଖରୁ। ରୁବି ଘରୁ ଆଜି କୁକୁଡ଼ା ଆଣାଲା, ଯେହେତୁ ମାଗଣା ବେଲା ସେଥିରୁ କରିଦଉଛେ। ରୁବି କଣ କହିବେ ଆଜି? ଆମେ ତମ ମାନେ ଆଜି ତମ ଘର କୁକୁଡ଼ା ମର୍ଡର ହବ, କଣ କହିବେ ମାନେ ଦୁଃଖଦ ସମୟରେ?
ତମ କୁକୁଡ଼ା ନା?
ଫାଇନାଲି ଆମର ରେଡି ହେଇଗଲା ଟ୍ରାଡିସନାଲ ଖୁସୁଣି, ପୁରା ବେଟ ଭଳିଆ କରିଦେଲା ଲାଗୁଛେ। ହେଇଗଲା, ଖାଇବ।
ଖୁସି ନା?
ମୋଟା ହେଇଗଲା ନା? ହେଇଯିବ, ହେଇଯିବ, ଠିକ ହେଇଯିବ ଏଟା। ବାସ୍, ତ ଆମର ଷ୍ଟାର୍ଟ ହେଇଗଲା ହାଣ୍ଡିରେ ଚିକେନ ରୋଷେଇ ହେଲା। ସବୁ ଚିକେନ ଫିକେନ ସବୁ କାଟି ପୁରା ରେଡି କରିଦେଇଛି, ଏଇଠି ଅଛି ହେଲା ଚିକେନ, ପୁରା ଦେଶୀ ଚିକେନ। ଦେଖିପାରୁଥିବେ ଦେଶୀ ଚିକେନ ଲୁକ୍ଟା ପୁରା ଅଲଗା ପ୍ରକାର, ପୁରା ତାଜା ତାଜା। ଏ ପିଆଜ ପଡ଼ିଲାନି, ବାସ୍ ହାଣ୍ଡିକୁ ତା ଖୁସୁଣି ମାଂସ ପଡ଼ିବ। ଆଉ କୁସୁମ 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 କଡ଼ର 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 କଡ଼ର
ଚାଲ ଚାଲ ଚାଲ।
ହବ ନା ପକେଇମି?
କେତେ ପକେଇବ? ସେ ଅନୁସାରେ କହିବ, ସେ ତରକାରୀ ଆଉ କଷିଲା ବେଳେ ପକେଇବ।
ତିନି ଚାମଚ ପକେଇ ହେଲା। ଆଉ କଣ ପକେଇବ?
ଆଉ କିଛି ନାହିଁ। ଲେମ୍ବୁ ପକେଇବ?
ନା, ଗୋଟେ ହାତ ହେଲାନି, ଦି ହାତ ନାଗିଲା। ଦୂରେଇ ଯାଇ ମତେ ଦେଖ।
ହଁ, ନ ଦେଖିଲେ ହବନି।
ଆଉ କଣ ନା, ମୁଁ ତ ମୁଖ୍ୟ ଏଠି, ସେମାନଙ୍କର ମାଲିକ ମୁଁ। ତ ଆଜି ଆପଣମାନଙ୍କ ପାଇଁ ଆମେ ମିଶିକି ପ୍ରସ୍ତୁତ କରୁଛୁ ମାଟି ହାଣ୍ଡି ଦେଶୀ ଚିକେନ।
ଆପଣ ଏଇଟା ଆମ ପାଇଁ,
Ladies and gentlemen, presenting you.
କିସ କହୁଛ?
ଏଟା ଆମ ପାଇଁ, ଆପଣ ଖାଇବେ।
ହଁ, ସରି, ଭୁଲ ହେଲା, ତମ ପାଇଁ ନାମ। ହଉ, ହେଇଗଲା।
ଅଦା ରସୁଣ ଦେଲ?
ହୁଁ। ଚିକେନ।
ଗୋଟା ରସୁଣ।
ଗୋଟା ରସୁଣ। ଟାଇମ୍ ହେଇଗଲା ଚିକେନ ଭିତରେ ପକେଇବାର। ତ
ଝାଳ ଟିକେ କମେଇ ଦେଲ।
ପୁରା ଟ୍ରାଡିସନାଲ ଗୋଟେ ଗଲା ଚୁଲି ପାଣି ଦିଆହବ,
ଆଳୁ ଦିଅ।
ଆଳୁ ଦିଆହବ, ତାର ପାଣି ଦିଆହବ, ଆଳୁ ପକା হবে। ଟକ୍ ଟକ୍ ଖାଲି ଫୁଟିବ ଯାଉ। ପାଣି ଦିଅ, ପାଣି
ତୁମେ ହାତ ଭଲ ସବୁ।
ଦିଅ, ପାଣି ଦିଅ। ଦେବି ଆଳୁ ଦିଅ, ଲୁଣ ଟିକେ, ଲୁଣ। ଏବେ ତ ଯେହେତୁ ପାଣି ଦିଆହେଲା, ତ ସେମିତି ଲୁଣ ଦେମି। ଟିକେ ହେଇଯାଉ, ଦେବା ଲଙ୍କାଗୁଣ୍ଡ
ଦିଆଜ
ହାଲକା ଟିକେ, ହାଲକା ଟିକେ
ଦିଆଜ କାଟୁ ରଖିଦିଅ।
ଧର।
ହେଇସାରିଲା ପରେ ତାକୁ ଟିକେ ଢାଙ୍କା ଦେଇଦେବେ। କିଛି ସମୟ ପୁରା ପାଣି ପୁରା ଫୁଟିଯାଉ।
ଆଜି ରୁଷିଆ କିଏ, ତୁମେ ନା ଟିକୁଲା? ଇଏ ତ ଖେଳୁଛି।
ମୁଁ ବଇଛି ଆଉ
ସେ ମାଟି ହାଣ୍ଡି ଢାଙ୍କୁଣୀ ଆଣିଲନି, ତା ସିଲଭର ଢାଙ୍କୁଣୀ ହୁଁ।
ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲେ।
ଆଣିବା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
ହଉ, ହେଲା ନା, ହେଲା ନା, ଶୀଘ୍ର ଦିଅ, ଗୋଟେ
ୟା ପରେ
ସରା ସରା ଢାଙ୍କୁଣୀ ସରା।
ବାଜିଲାଣି।
ତାପରେ ସରା ଯୋଉ ଆଉ ଯୋଉ ଖୁସୁଣି, ଯୋଉ କାଠ ଖୁସୁଣି ସବୁ ଗୋଟେ ଅର୍ଡର କରିଦେବା ପରେ
ଆୟୋ
ଆରେ ଆଣ, ହେଲା ନା, ଦିଅ ଦିଟା।
ଖାଇବା।
ହଁ, ଭୋକ ନାଗିଲାଣି, ଗୋଟେ ବାଜିଲାଣି ତ। କି ରୋଷେଇଆ ତମେ?
ହଁ, ଗୋଟା ହେଲାଣି।
ପଳ ଅଟଳରୁ ପଳ ଅଟଳ ଦଉଛନ୍ତି ଖାଇତେ ନା ପାଇଁ।
ମାଗଣା।
ଭିଡିଓରେ ଏଇଟା କହିବାର ଥିଲା।
ହଁ, କିଛି ହେଇଛି ଅଟଳଟା ଦଉଛନ୍ତି ଆଜି ତା ବାପା ଆସୁଛି ଆଜି ଖାଇଦେଇଛନ୍ତି।
ହୁଁ, ଆଗ
ତା ବାପା ବସ୍ତି ଆସୁଛନ୍ତି ଭୁଲ ବାପା
ତାଙ୍କର ଅଧିବାସ ନା।
ଯାହା ହବ
ପୁରା ଦିନ ଦେଖିଲି ବିଲି ଖାଇଦେଇ ପଳେଇଛନ୍ତି ରାଜାର ସାଙ୍ଗେ।
ହଉ, ହେଲା ନା, ଦେ, ବାସନ ଆଇଲାଣି, ବାସନ ଆଇଲାଣି, ଦିଅ।
ହଁ,
ଲହୁଣୀ ଯାକ ନାଗିବ ଗୁଡ଼, ଖାଲି ଗୁଡ଼ ଆଣିକି ପକେଇବ, ଖାଲି ଗୁଡ଼ ହବନି, ଲହୁଣୀ ଯାକ ପୁରା ଦିଶିବ।
ତା ଗୁଡ଼ ଗୁଡ଼ା ଫିଙ୍ଗି ଦେଇଥିଲେ ଗୁଡ଼ ଗୁଡ଼ା ଦେଶୀ ଗୁଡ଼।
କାଇଁ ଫିଙ୍ଗିଲ? ଦେଶୀ ଗୁଡ଼ ଗୁଡ଼ା ଫିଙ୍ଗି ଦେଇଛ। ଦେଶୀ ଗୁଡ଼ ଗୁଡ଼ା ତ ଦିଦି କହିବ ଖାଇଦେ।
ହେ ଦେଶୀ।
ଦେଶୀ ଗୁଡ଼ ଖାଇଦେ।
ଭଲ ଘଣ୍ଟୁ ରହିଲା। ୱାଓ, ୱାଣ୍ଡରଫୁଲ। ଫୁଟୁଛି ମାନେ talk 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 talk. ଥାଉ, ଆଉ ଟିକେ ଫୁଟୁ ଆଉ।
କି ଖୁସୁଣି!
ପୁରା ମାନେ ପୁରା ଆଜି ପୁରା ଟ୍ରାଡିସନାଲ ଉପାୟରେ ରନ୍ଧା ନା, ଟ୍ରାଡିସନାଲ ଉପାୟରେ।
ତାଳ ଛତୁରେ ଖୁସୁଣି। ଗୋଟା ରସୁଣ ବସିଥିଲି।
ହଁ, ଗୋଟେ ପଡ଼ିଛି ଗୋଟା ରସୁଣ।
ଦିଟା ପଡିଛି।
ଦିଟା ପଡ଼ିଛି ନା, ଦେଖାଉଛି ଗୋଟେ, ଆଉ ଗୋଟେ ତାର ଦେଖିବ। ଆଉ
ଗୋଟେ ରସୁଣ 20।
ଗୋଟେ ରସୁଣ 20 ଟଙ୍କାରେ ପୁଣି ପକେଇ ଦେଇଛି ଆଜି। ଖାଲି ଏଇ ଚିକେନଟା ଆମେ ପକେଇ ଦେଇଛି ଆଜି ଆମେ।
ଲୁଣ ଫୁଣ ହେଇଛି ନା? ବାସ୍ନା ତ ଆଉଛି ଲୁଣ ବୋଲି। ନା, ହାତ ଟିକେ ପକାନି, ଟିକେ ଲୁଣ ହେଇଛି ନା? ଗରମ ହେଇଛି। ଏ କଞ୍ଚା ପାଣି ଲୁଣ ମୁଣ କିଛି ହେଇନି।
ଦେଇନି ନା।
କଞ୍ଚା ଗୁଣିଆ ପକେଇବ।
ତ ଚାଲିଛି ଆମର ରୋଷେଇ ହେଲା କି ଢେର କଷ୍ଟ କଲେ। ମାନେ ସକାଳୁ ଆକ୍ଚୁଆଲି ରୁବି ଘରେ ଦେଇଥିଲେ ଗୋଟେ କୁକୁଡ଼ା, ତାପରେ ମାନେ ଦିଟା କୁକୁଡ଼ା ଦେଇଥିଲେ। ଦିଟା କୁକୁଡ଼ା ଯଦି ଦେଇଲେ, ଆଉ ତାକୁ ସକାଳୁ ଉଠିକି ତାର ଛାଡ଼ି ଦେଇଥିଲେ। ତାକୁ ଧରିବା ପାଇଁ ଯେତେ ଚେଷ୍ଟା କଲେ, ଧରିବା ଭାରି ମୁସ୍କିଲ ହେଇଗଲା। ତ ଗୋଟେ ଯାଇକି ତାର କେଇଠି ଗୋଟେ କୁକୁଡ଼ା ତାର ହଜିଯାଇଛି, ଆଉ ଗୋଟେ କୁକୁଡ଼ା ଗଞ୍ଜା ପୁଣି ଯାଇ ଦିଟା ଦିନ ଗାଇନି। ତ ତିନିଟା ଆଜି ମାରିଛେ, ଗୋଟା ତାର ହଜିଥିଲା, କେଇଠି ଆସିବ ଆସିବ ଦେଖାଯିବ। ଚାଲିଛି ରୋଷେଇ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଆଜି ପ୍ରଥମ ଥର ପାଇଁ ଆମେ ଟ୍ରାଏ କଲେ ମାଟି ହାଣ୍ଡି ଚିକେନ, ମାଟି ହାଣ୍ଡି ଦେଶୀ ଚିକେନ। ଆଗରୁ ତ ବିଭିନ୍ନ ପ୍ରକାର କରି ଖାଇଛେ, କିନ୍ତୁ ଦେଶୀ କହିଲେ ଖାଇନେ। ତ ହାଲକା ମାନେ ସଙ୍ଗେ ସଙ୍ଗେ ମସଲା ହେଲା, ମସଲା ହେଇକି ଚିକେନ ପଡ଼ିଲା, ଆଳୁ ପଡ଼ିଲା, ପାଣି ଦେଇକି ଘଣ୍ଟା ଘଣ୍ଟା ପୁରା।
ଦେଶୀ ଚିକେନ ଖାଇନ ନା? ଖାଇଛ ମାଟି ହାଣ୍ଡିରେ ଖାଇନ?
ହଁ, ଦେଶୀ ଚିକେନ ଖାଇଛି, ମାଟି ହାଣ୍ଡିଟା କେବେ ଖାଇନି। ଫାର୍ଷ୍ଟ ଟାଇମ୍ ଆଜି ମୋର ଫାର୍ଷ୍ଟ ଟାଇମ୍ ମାଟି ହାଣ୍ଡି ଫାର୍ଷ୍ଟ ଟାଇମ୍। ଯଦି ଏଇଟା ଯଦି ଆମେ ସକ୍ସେସଫୁଲ ହେଇଗଲେ, ୟା ପରେ ମାଟି ହାଣ୍ଡି ମଟନ ବି କରିବା ପାଇଁ ଟ୍ରାଏ କରିବା। ବଟ୍ ତା ପାଇଁ ତାର ସବୁ ଆରେଞ୍ଜମେଣ୍ଟ କରିଥିବ, ତା ଇକ୍ୱିପମେଣ୍ଟ ସବୁ ଆରେଞ୍ଜମେଣ୍ଟ କରିକି ମାଟି ହାଣ୍ଡି ଯଦି ଆମେ ସକ୍ସେସଫୁଲ ହେଇଗଲେ ଚିକେନରେ, ତାହେଲେ ମଟନ କରିବା, ନହେଲେ ଆଉ କରିବାନି। ଖାଇସାରିବାଟା ଦେଖାଯିବ ତାପରେ।
ନା।
ତମ ଘର କୁକୁଡ଼ା ତମେ ଖାଇବନି?
ସେଇଥିପାଇଁ ତ ଖାଇବି।
ରୁବିଙ୍କ ମନ ଭାରି ଦୁଃଖ, ରୁବିଙ୍କ ମନ ଭାରି ଦୁଃଖ ଯେ ତାଙ୍କ ଘର କୁକୁଡ଼ା ଆଣିକି ଖାଇ ଦଉଛନ୍ତି।
ଆଉ ଟିକେ ଟିକେ ହେଇଥିଲେ ଖାଇବି। ହୁଁ, ତୁମେ ଗାଧେଇବ ଯା।
ସତ ନା? ନା ନା, ତମେ କୁହ, ଖାଇବ ନା ତମେ?
ନା।
ତୁ ଖାଇବନି? ତୁ ଖାଇବୁ ନା? ନା।
ମୋର ଖାଇଦେ, ମୋର ତ ଘରେ ରଖିକି ବି ଖାଏ। ମୋର ସେଥିରେ କଣ ମୂଲ୍ୟ କରିବାର ଅଛି? ତାକୁ ପାଳୁଛେ ଆଉ ଯିଏ ହେଲେ ଖାଇଥାନ୍ତେ, ନହେଲେ ମୁଁ ଖାଇବି।
ଦୁଃଖ ଦେଇଗଲା ଦରଦ ସ୍ୱାମୀ, ସ୍ୱାମୀ ଖାଇଦେଲା ମୋ କୁକୁଡ଼ା।
ଦରଦି
କଳିଙ୍ଗ ନାଟ୍ୟର ସୁପରହିଟ୍ ନାଟକ, ସ୍ୱାମୀ ଖାଇଗଲା ମୋ କୁକୁଡ଼ା।
ହେଲା ନା, ଦିଅ।
ଏବେ ରେଡି ହେଇଗଲା। ଖାଲି ଟିକେ ଉପରେ ଟିକେ ଖାଲି ଗରମ ମସଲା ଟିକେ ଆଉ ଧଣିଆ ପତ୍ର ପକେଇ ଦିଅ, ହେଇଗଲା। ଧଣିଆ ପତ୍ର ପଡ଼ିଗଲା, ହେଇଗଲା।
ଆଗରୁ ଫେରେ ମାଟି ହାଣ୍ଡି ରାନ୍ଧି ଖାଉଥିଲେ ନା ସବୁ। ସେଇଥିପାଇଁ ମାଟି ହାଣ୍ଡିରେ ରାନ୍ଧୁଛନ୍ତି।
ମାଟି ହାଣ୍ଡି ତା ଚଟୁ ଦେନା, ତା ଚଟୁ ତାଳ ଚଟୁ
ତାଳ ସେଟା ରାନ୍ଧୁଛନ୍ତି। ମୋର ଭାଗିଯିବ ନାଇଁ ଚଟୁର।
ହେଇଛି ତ? ଠିକ ଅଛି ନା ଟିପୁଲୁ? ହଁ, ଭଲ ହେଇଛି ନା? ଓକେ, ହେଲେ ବାକି ରହିଲା ଆମେ ଖାଇବା ଆଉ। ବାସ୍, ଏବେ ଆମର ରେଡି ହେଇଗଲା, ବଢ଼ା ହେଲା, ଖାଇଦେବା ଆଉ।
ଆଳୁ କାଇଁ?
ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଯାଉ।
ମାଟି ହାଣ୍ଡି ଚିକେନ।
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ମାଟି ହାଣ୍ଡି, ମାନେ ଚିକେନ ତ ବହୁତ ଖାଇଛି, ମଟନ ବି ଖାଇଛି, ବଟ୍ ମାଟି ହାଣ୍ଡିରେ କେବେ ହେଲେ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ତମେ ଯେମିତି କହୁଛ ସତେ କେବେ ଚିକେନ ଖାଇନ।
ହଁ, ମାନେ ଚିକେନ ମାନେ ମାଟି ହାଣ୍ଡିରେ ଫାର୍ଷ୍ଟ ଟାଇମ୍। ତୁମେ ବେଜିତି କରୁଛ ମତେ ଆଉ। ତମ ଘରକୁ କୁକୁଡ଼ା ହେଲେ ତମେ ବେଜିତି କରିବ, ଭଲ କଥା ନୁହେଁ।
ଏଇଥିରେ ତୁମେ ତ
ତ ଏବେ ଟାଇମ୍ ହେଇଗଲା ଖାଇବାର। ଯାଉ, ଶୋଳାବାବୁ ବି ଆସିକି ପହଞ୍ଚିଗଲେ। ଶୋଳାବାବୁ ନେଇକି ଯାଇଛନ୍ତି ଚାଉଳ ଆଉ କୋଳି ସେଠି ଅଛି। ଦେଖିବା କେମିତି ଲାଗୁଛି।
ପାଟି ପଡୁଛି ମତେ।
ପାଟି ପଡୁଛି,
ଖାଲି ତମେ ଦେଖୁନି, ମତେ କାଇଁ କାଟୁଛି?
ଠିକ ଅଛି।
ପାଟି ଖରାପ।
କାହାର ନା, ଆମେ ତ ଟେଷ୍ଟ କରିବୁ, ପାଟି ତ ପଡୁନଥିବ। ଲଙ୍କା ତ ହଉନଥିଲା ଆମ ଘରେ।
ଆସୁଛି ଲଙ୍କା।
ନା, ଠିକ ଅଛି।
ନା ନା, ମୋ ଫିଟିଯିବ ଭାଇ।
ନା, ତା ପାଇଁ ତା ପାଟି ପଡୁଛି। ତ ଆମେ ଖାଇଲୁ ଚିକେନ, ହେଲା କି? ଆମେ ଖାଇଲୁ ଚିକେନ, ଚିକେନ ଖାଇକି କଣ୍ଟା ପଡିଛି ଏଇଠି। ମ୍ୟାଡାମ ଖାଉଛନ୍ତି ତାଙ୍କର ଗୋଗୁଆ ଆଉ ସକାଳର ତରକାରୀ, ଗୋଗୁଆ ଭଜା, ଭାତ, ସକାଳ ତରକାରୀ, ହାଲକା ଟିକେ ପିଆଜ, ଠିକ ହେଲା କି?
ଆଉ ହାଲକା ପିଆଜ।
ଚିକେନ ଖାଇଲନି ନା? ନା, କିଛି ହେଲା, ଏଇଟା ଭଲ ଲାଗୁଛି। ମାନେ ଗଗୁଆ ଠାରୁ, ସରି, ଚିକେନ ଠାରୁ ଗଗୁଆ ମୂଲ୍ୟବାନ। କୁହ ନା, ମଟନ ଖାଇବନି, ଦେଶୀ ଚିକେନ ଖାଇବନି, ଆରେ କହିବ ମୋ ଓଜନ ଆହୁରି କମି ହଉଛୁ।
ହଁ, କେତେ ନେଇଯାଇଛି? 55 ହେଇଯାଇଛି।
ଖାଇବା ସରିଗଲା, ହେଲା, ଖାଇବା ସରିଗଲା। ଟେଷ୍ଟ ମା କସମ ଲାଜବାବ। ଆଉ ଖାଇସାରିଲା ପରେ କଦଳୀ ପତ୍ରରେ ଲେମ୍ବୁ ଟିକେ ଚୁପୁଡ଼ି ଦେଇକି, ଲୁଣ ଟିକେ ପକେଇ ଦେଇକି, ହାତ ଏଇ ରକମ ବୁଲେଇ ଆଣିକି, one of my best experience eating chicken. ହଁ, କୁଆଡ଼େ ଯିବିନି ମୁଁ, ଭିଡ଼ିଓ ଏଡିଟ୍ କରିବି। ତ ଏବେ ସମୟ ହେଇଛି ପାଖାପାଖି 9ଟା ସମୟ ହେଇଛି। ଦିନରେ ଖାଇସାରିଲା ପରେ ଆଉ ଭ୍ଲଗ୍ କରିନାହିଁ, ଭିଡ଼ିଓ କରିନାହିଁ। ତାପରେ ମୁଁ ଯାଇଥିଲି ଟ୍ୟୁସନ୍, ଟ୍ୟୁସନ୍ ଆସିଲେ ଜଷ୍ଟ ଏବେ 9ଟା ହେଇଛି। ସେ ମାନେ ଦିନରେ ଯେ ଚିକେନ ହେଇଥିଲା, ମାନେ ଘର ଲୋକ କିଛି ଖାଇନଥିଲେ, ରୁବି ବାପା ଭାଇରେ କିଛି ଖାଇନଥିଲେ। ତ ସେଥିପାଇଁ ଆଉ ଥରେ ପୁଣି ରାତିରେ ଆଉ ଥରେ ପୁଣି ଚିକେନ ଭାଉଜ ରୋଷେଇ କରୁଛନ୍ତି। ଭାଉଜର ଆମର ଗୋଟେ ଛୋଟିଆ ଫିଷ୍ଟ ଆଉ ଏଠି ଗୋଟେ ବସି ଖାଉଛନ୍ତି। ହେଲେ ମାଡ଼ି ଦିଟା ଗୋଡ଼କୁ ପିଲୁ ଆଉ ବସି ରୁବି ଖାଉଛନ୍ତି, କାରଣ ସେ ଦିନରେ ଖାଇନଥିଲେ, ତ ତାଙ୍କ ପାଇଁ ସ୍ପେଶାଲ ପୁଣି ଆଉଥରେ ରାତିରେ ଆଉଥରେ ଚିକେନ ରୋଷେଇ ହେଲା। ତ ଆଜି ଦିନ ସାରା 2 ଥର ଚିକେନ। ମାନେ ଆମେ ପୁରୀରୁ ମାୟାପୁରରୁ ଆସିବା ପରେ ପରେ, ମାୟାପୁର ଆସିବା ପରେ ପରେ ପାଖାପାଖି ଆମେ 4 ଥର, ଯୋଉଦିନ ଆସିଲେ ତା ପରଦିନ ଖାଇଲେ, ରବିବାର ଦିନ ଖାଇଲେ, ପୁଣି କେଦିନ ଗୋଟେ ତନ୍ଦୁରୀ କରି ଖାଇଥିଲେ, ପୁଣି ଆଜି ଦିନରେ 2 ଥର। ତ ଚିକେନଟା ଆମ ପାଇଁ ମତେ ଲାଗିଲା ଯାହା ଗୋଟେ ମାନେ ଡାଲି ପାଣି ଭଳିଆ ଚିକେନ ମତେ ଲାଗିଲାଣି, ଖାଇ ଖାଇ ବିରକ୍ତି ନାଣି ଚିକେନ। କଣ କରିବା, ଯେହେତୁ ଆମେ ସକାଳେ ଖାଇଲେ ତ ସେମାନେ ଗୋଟେ ଖାଇବେନି, ଯେହେତୁ ଘରେ କୁକୁଡ଼ା ସେମିତି ରୁପି ଖାଇଲେନି, ସେଥିପାଇଁ ଆଉଥରେ କରାହେଲା ପୁଣି ଆଉଥରେ। ତ ଚାଲ ଖାଇଦେବା, ଖାଇଦେଇ ପୁଣି ବ୍ଲଗ୍ ଏଣ୍ଡ କରିବା ଆଉ। ତ ଯାଉ ଆଜି 2ଥର ଚିକେନ ଖାଇବାର ସୁଯୋଗ, ତାପରେ ସୁନା ଥାଳିରେ ମାନେ କଦଳୀ ପତ୍ରରେ ଖାଇବାର ସୁଯୋଗ ମିଳିଲା ଆଉ। ଟିବୁଲୁ ନା କଣ ସତ ନା? ଆଜି 2ଥର ମିଳିଲା ଖାଇତେ। ଟିବୁଲୁ ଖାଇନି, ଟିବୁଲୁ ଖାଇଛି ନା? ତୁ ବି ଦେଶୀ ଚିକେନ ଖାଉନୁ? ବିଶାଲା କଲା ସବୁ ଯେ ଏ କାଟିଲା କଲା ସବୁ କଲା, କିନ୍ତୁ ଖାଇଲାନି। କିସ କହିବୁ କହ? ମୁଁ ଜାଣେ ତୁ ଖାଇଛୁ ବୋଲି। ହଁ ଯାଉ ଜାନା, ତୁ ଆମର ଲାଗାନ ଖାଇଦେ।
ଟିପୁ ଖାଇଲେ।